ନିହାତି ହବା କଥା ନା ଆଉ।
ଇରେ, ତୁ କଣ ଏଠି? କଥାବାର୍ତ୍ତା କିଛି ନାହିଁ, ବର ବେଶ ସାଜି ବରଯାତ୍ରୀ ସାଙ୍ଗରେ ଧରି ପଳେଇ ଯାଇଛୁ। ହେଇ, କୁଆଡ଼େ ଯିବେ?
ଆଜ୍ଞା ନମସ୍କାର।
କଣ ନମସ୍କାର?
ନା ନା, ଆଜି ହବା କଥା ନୁହଁ।
ହେଁ?
ଏଇ ଯୋଉ ଆପଣ ଏଇ ଯୋଉ ପ୍ରଶ୍ନ ଗୁଡାକ ମତେ ପଚାରୁଛନ୍ତି, ଆପଣ ନ ଜାଣିଲା ଭଳିଆ ପଚାରୁଛନ୍ତି ନା ଏ ଯୋଉ ଗୋଟେ ଟେନସନରେ ଅଛନ୍ତି ବୋଲି ଆଡୁ ସାଡୁ କଥା ଗପି ଯାଉଛନ୍ତି?
ମାନେ?
ବୁଝିବାକୁ ପଡିବ ନା ଆଉ।
କଣ?
ଇଏ ଶ୍ୱଶୁର ମୋର ଗୋଟେ ଭୁଲ କାମ କରିଦେଇଛନ୍ତି। ଜଣକୁ କଥା ଦେଇ ଆଉ ଜଣଙ୍କ ସହିତ ତାଙ୍କ ଝିଅକୁ ବାହା ଦେବାକୁ ବସିଛନ୍ତି।
କଣ ହେଲା?
ଶ୍ୱଶୁର ମୋର ଆଜି ଏମିତି କାମଟା କରିଦେଲେ ଯେ ଗୋଟିଏ ଝିଅ ପାଇଁ ଦିଟା ବର ଆସି ଘରେ ହାଜର।
ହେଇ, ହେଇ। ଇରେ, କୋଉଦିନ ତତେ ମୁଁ କହିଥିଲି ମୋ ଝିଅ ସହିତ ତୋର ବାହା ଦେବି ବୋଲି? କୋଉଦିନ କହିଥିଲି ବେ?
ଓ ହୋଇ।
କଣ?
ମା ଆଇଲେଣି।
ମା?
ଆଉ ମା ବାପା ସବୁବେଳେ ଠାକୁର ଠାକୁର ହୁଅନ୍ତି, ପୂଜା ପର୍ବରେ ସବୁବେଳେ ବ୍ୟସ୍ତ, ଆଧ୍ୟାତ୍ମିକ ଲୋକ ତ। ତେଣୁ ମା ମିଛ କହିବେନି, ଯାହା କହିବେ ସତ କହିବେ, ନିର୍ମଳ ଭାବରେ ସତ କହିବେ। ନାଇଁ ମା, ଆପଣ କୁହନ୍ତୁ, ସେଦିନ ଆପଣଙ୍କ ଝିଅ ଆପଣଙ୍କ ମୁଣ୍ଡରେ ହାତ ରଖି ନିୟମ କରି କହିଥିଲା, ମୁଁ 50 ଲକ୍ଷ ଟଙ୍କା ମୋ ଆକାଉଣ୍ଟରେ ବାଲାନ୍ସ କଲେ ସେ ମୋତେ ବାହା ହବ। କହିଥିଲା କି ନାଇଁ କହୁନାହାନ୍ତି?
ହଁ, କହିଥିଲା। କଣ ହେଇଗଲା ସେଇଠୁ?
ହଁ, କହିଥିଲା ବୋଲି ଆପଣ ମାନିଲେ, ସେଇଟା ହେଉଛି ମୋ ପାଇଁ ବଡ଼ କଥା। ନାଇଁ, ଖୁସି ଲାଗିଲା। କିନ୍ତୁ ବର ଆସିଲା, କିନ୍ତୁ ଯୋଉ ବର ନିମନ୍ତ୍ରଣ ଆପଣ ପଠେଇଲେନି, ଏଟା କିନ୍ତୁ ଭଲ ଲାଗିଲାନି।
ଓ, ବିରାଟ ଲୋକଟା ତ।
ଆଜ୍ଞା।
ନିମନ୍ତ୍ରଣଟା ପଠେଇଲେନି, ଏଇଟା ଖୁସି ଲାଗିଲାନି।
ଆଉ?
ହାଇ, ବାହାର ବେ, ବାହାର ବେ।
କାଇଁ? କାଇଁ ଆପଣ ହିଟ୍ ହେଇଯାଉଛନ୍ତି?
ହେଁ?
ହଠାତ୍ ଏମିତି ହିଟ୍ ହେଇଯାଉଛନ୍ତି, ଟିକେ କୁଲ ହେଇଯାଉନାହାନ୍ତି, ମାନେ ନରମ ହେଇଯାଉନାହାନ୍ତି?
କାଇଁ?
ନାଇଁ, କାରଣ ଆପଣଙ୍କ ଘରେ ବନ୍ଧୁବାନ୍ଧବ ଭର୍ତ୍ତି। ଆପଣ ଏଡ଼େ ଜୋରେ ପାଟି କଲେ ପ୍ରେଷ୍ଟିଜ କାହାର ଯିବ?
ମାନେ?
ଆପଣ କୁହନ୍ତୁ। ନାଇଁ ମା, ମୋ କହିବା କଥା, ଯୁକ୍ତିତର୍କ କଲେ ଲଗ୍ନ ଗଡ଼ିଯିବ। ତେଣୁ ବେଟର ହବ ଆପଣ କନ୍ୟା ଡାକନ୍ତୁ, କହିବେ ତ ବର ଆସିଯାଇଛି, ଆଉ ଟେନସନ୍ ନେବାର କିଛି ନାହିଁ, ଚିନ୍ତା କରିବାର କିଛି ନାହିଁ, ଶୁଭ ଶୀଘ୍ର କରିଦିଅନ୍ତୁ, ମୁଁ ଗାଡ଼ିରେ ସରର କି ନେଇ ପଳେଇବି।
ଆବେ।
ଆଉ?
ତୁ ଏଠୁ ଭଲରେ ଯିବୁ?
ଆଉ?
ନା ଦେଖିବୁ ଏବେ?
ଯିବି।
ହଁ।
କୁଆଡ଼େ?
ବାହାରକୁ।
ଆଉ କନ୍ୟା?
କନ୍ୟା?
କିଏ?
ମଦନ!
କନ୍ୟା କିଏ ନେଇଯିବ?
ଆରେ ମୋ ବନ୍ଧୁ ଆଇଲ।
ଏଇ।
ଆଦି, ଆରେ କଣ ହେଇଛି? ଆଜି ଭଳି ଦିନରେ ଏତେ ବଡ଼ ପାଟି କାହିଁ କରୁଛ?
ଦେଖେ।
ଓ ହୋଇବା, ସାର୍ ଆଇଲେ।
ଆରେ?
ନାଇଁ ଆଜ୍ଞା, ନା।
ଇଏ କିଏ?
ନା ନା, ସରି, ଭୁଲ ହେଇଯାଉଛି, ଆଜି ହବା କଥା ନୁହଁ।
ପୁଣି ବର ଗେଟଅପରେ ଆସିଛି?
ଆଉ?
କିଏ?
କହୁଛି କଣ ନା ମିଲିକି ବାହା ହବ।
ହଁ?
ହଁ।
ମିଲିକୁ ଭାବ?
ହେବି, ନେବି, ଯିବି।
ଆବେ, ଆବେ, ତୁ କଣ ଏଠି ବର ଗେଟଅପରେ?
ଇରେ ହେଇରେ।
କଣ ରେ?
ବହିର ମେନ୍ ହିରୋ ଆଇଲେଣି। ଭାଇ, ତମକୁ ମନେ ମନେ ବହୁତ ଖୋଜୁଥିଲି।
କାହିଁକି?
ନାଇଁ, ସେଦିନ ତମର ମୋ ଭିତରେ ଗୋଟେ ଖେଳ ହେଇଥିଲା ନୁହଁ? ସେ ଖେଳରେ ତମେ ଜିତି ଯାଇଥିଲ, କିନ୍ତୁ ମୁଁ ତମକୁ କହିଥିଲି ମୁଁ ଦିନେ ଜିତିକି ଦେଖେଇବି। ଆଉ ଦେଖେଇବି କେତେବେଳେ? ତମ ଠିକଣା କି ଆଡ୍ରେସ୍, ଫୋନ୍ ନମ୍ବର କିଛି ମୁଁ ମାଲୁମ ନଥିଲା। ଯାହା ହଉ, ଆଜି ଗୋଟେ ଦେଖା ହେଇଗଲା, ଭଲ ହେଲା। ଆଉ ଗୋଟେ ହ୍ୱାଟ୍ସଅପ୍ ନମ୍ବର ନେଇଯିବା ଆଉ। ନାଇଁ, ଭଲ। ଇଏ କଥା କ'ଣ କି, ଦେଖ, ଭଗବାନଙ୍କ ଖେଳ କିନ୍ତୁ ଓଲଟା।
ମାନେ?
ଭେଟ ତ ହେଲା, କିନ୍ତୁ ଷ୍ଟୋରିଟା ଏମିତି ଚେଞ୍ଜ ହେଇଗଲା ଯେ ୱାନ୍ ଫିଲ୍ଡରେ ଟୁ ପ୍ଲେୟାର, ପୁଣି ସିଏ ପୁଣି ମୋ ସହିତ ତମେ।
ଆଜି ବି ମୁଁ ଜିତିବି।
ସମ୍ବିତ।
ଦେଖିବା ଆଉ।
ଏ ଟୋକାଟା ଏମିତି କଣ କଥାବାର୍ତ୍ତା କରୁଛି? ତୁ ଆକୁ ଆଗରୁ ଚିହ୍ନିଛୁ?
ନାଇଁ ବାପା, ଏଟା ମୁଁ ଭଲ ଭାବରେ ଚିହ୍ନିନି।
ଆଉ?
କିନ୍ତୁ ରାସ୍ତାରେ ଦିନେ ଇଏ ଝିଲିମିଲି ଟଣା ଅଟରା କରୁତା, ଧୁମ୍ ବାଡ଼େଇଥିଲି।
ଏଇଠି ବାପା।
ଆଜ୍ଞା।
ଆଜି ବି ଏଇଟା ବାଡେଇ ବାଡେଇ ବିଦା କର।
ଏଇ, ଶୁଣ, ମୁଁ ତତେ ଆଜି ବାଡ଼େଇବିନି।
କାଇଁ ବାଡ଼ଉନା? କାଇଁ, କଣ ଅସୁବିଧା?
ତ ଭାଗ୍ୟ ଭଲ, ଆଜି ମୋ ବାହାଘର, ମୁଁ ନିୟମ କରିଛି କାହା ପାଖକୁ ହାତ ଉଠେଇବିନି। ଶୀଘ୍ର ପଳା।
ଉଠାଅ।
କଣ?
ସେଇଆ।
କଣ ସେଇଆ?
ନାଇଁ ନାଇଁ, ମାନେ ତମ ହାତ ନହେଲେ ଗୋଡ଼, ଜୋତା ଖୋଲ ନହେଲେ ବାଡ଼ା, କିଛି ଅସୁବିଧା ନାହିଁ। ଅନାବାଦି ସେଦିନ ବାଡ଼େଇଥିଲା, ଆଜି ବାଡ଼ଉନା।
ଆଶ୍ଚର୍ଯ୍ୟ ପିଲା ଇଏ।
ଇଚ୍ଛା କର, ବାଡ଼ା ନିଅ, ଆସ ଆସ, ବାଡ଼ା ମାରି ମାରି ମାରିଦିଅ, ମୋର କିଛି କହିବାର ନାହିଁ।
ମାନେ?
ଆଶା ନୁହଁ ଆଉ କଣ? ଆପଣମାନେ ଠିଆ ହେଇଛନ୍ତି, ଦେଖୁଛନ୍ତି, ଶୁଣୁଛନ୍ତି ସବୁ। ମୁଁ ଆସିଲା ବେଳୁ ମା, ଆପଣ କୁହନ୍ତୁ, ମୁଁ କାହାକୁ ହେତ ମତେ କହିଛି?
ଆଉ କଣ କହୁଛ?
କୁହନ୍ତୁ। ଇଏ କହୁଛନ୍ତି ଆକୁ ବାଡ଼େଇକି ବିଦା କର। ଏ ଭାଇ କହୁଛନ୍ତି ଆଜି ହାତ ଉଠିବା କଥା ନୁହଁ, ତାମାନେ କାଲିକି ହାତ ଉଠେଇବେ। ଆଉ ଉଠେଇବ ଆଉ କଣ? ଇଏ ପୁଣି କହୁଛନ୍ତି ମୋ ବନ୍ଧୁ ଗୋଟେ ଆଣ। ନାଇଁ, ଆପଣ କୁହନ୍ତୁ ମା, ଏଠି ଗୁଣ୍ଡାଗିରି କିଏ କରୁଛି, ମୁଁ ନା ଇଏ?
ଆରେ, ତମକୁ କୋଉଠି ଦେଖିଲା ଭଳିଆ ମନେ ହଉଛି।
ଏ ହେଇ ବା, ସାର୍ ଆଇଲେଣି। ସାର୍ ନମସ୍କାର। ନା, ଆଜି ହବା କଥା ନୁହଁ, ହେଇଯାଉଛି ଆଉ। ଇଏ ସାର୍, ଆପଣ ଆଇଛନ୍ତି ମାନେ ମୋ ସହିତ ଆଉ କେହି ଅନ୍ୟାୟ କରିପାରିବେନି। ଅରିକିତକୁ ପୁରା ଭଗବାନ ଭରସା।
ହଁ, ମନେ ପଡ଼ିଲା। ତମେ ସେଇ ଢାବା ମାଲିକ ନା?
ହଁ, ଆପଣ ଠିକ ଚିହ୍ନିଛନ୍ତି, ମୁଁ ପୁରା ସେଇ।
କିନ୍ତୁ ତମ ଏଠି ବର ବେଶରେ?
ହଁ। ସାର୍, ଲଭଟା ୱାନ୍ ସାଇଡ୍ ହଉ କି ଡବଲ ସାଇଡ୍ ହଉ।
ଲଭ୍ଟା ଲଭ୍ କି ନାହିଁ?
ହଁ।
କୁହନ୍ତୁ ଆଜ୍ଞା।
ଲଭ୍ ମାନେ ତ ଲଭ୍।
ହଁ, ମୋର କେବଳ ଗୋଟାଏ ଭୁଲ, ମୁଁ ମିଲିକୁ ଲଭ୍ କରୁଛି। କାହାକୁ? ମିଲିକୁ, ମାନେ ସାନକୁ। ହଁ, ଇଏ ଏଡ଼େ ବଡ଼ ଘରର ଝିଅ ରାଜି ହେଲା, କିନ୍ତୁ ଆଜ୍ଞା ସେ ମୋ ସହିତ ସର୍ତ୍ତ ରଖିଲା।
ସର୍ତ୍ତ ରଖିଲା?
ଆଉ ଡାଇରେକ୍ଟ କହିଲା।
କଣ? କଣ?
ଡାଇରେକ୍ଟ କହିଲା, ତମେ ଆମ ଷ୍ଟାଣ୍ଡାର୍ଡର ନୁହଁ।
ଠିକ କହିଛି ତ ସେ।
ଯଦି ତମ ଆକାଉଣ୍ଟରେ 50 ଲକ୍ଷ ଟଙ୍କା ତମେ ବାଲାନ୍ସ ଦେଖେଇବ, ତାପରେ ମୁଁ ତମକୁ ବାହା ହେବି।
କଣ ହେଲା?
ନାଇଁ, ଆପଣ ପ୍ରଥମେ ସେଦିନ ମନା କରୁଥିଲେ, କିନ୍ତୁ ମୁଁ ଆପଣଙ୍କୁ କହିଲି ଆଉ ଇଏ ଗୋଟେ କଥା, ଇଏ ଏଡ଼େ ବଡ଼ ଘରର ଝିଅ 50 ଲକ୍ଷ ଟଙ୍କା ସତ ରଖିଲା, କ'ଣ ବେଶୀ ଗୁଡ଼ା ରଖିଦେଲା? ତାପରେ ଯାଇ ଆପଣ ହଁ କହିଲେ, ନୁହେଁ କି? ମା ଅଛନ୍ତି, ପଚାରୁନାହାନ୍ତି ଆଜ୍ଞା। ତାପରେ ମୁଁ ମିଲିକି କହିଲି, ଡାଇରେକ୍ଟ ମିଲି କହିଲି, ନା, ତମ କଥା ଉପରେ ମୋର ବିଶ୍ୱାସ ଆସୁନି, ତମେ ବର୍ତ୍ତମାନ ଡାଇଲଗ ମାରିଦେଉଛ, ଠିକ ବେଳରେ କଥାଟାକୁ ଭାଙ୍ଗିଦେବ। ଆଜ୍ଞା ଠକିନା ଠକିନା ମିଲି ବାପା ବୋଉଙ୍କ ମୁଣ୍ଡରେ ହାତ ରଖି ନିୟମ କରିଦେଲା। ଆଉ କହିଲା, ନା, ତମେ ତମ ଆକାଉଣ୍ଟରେ 50 ଲକ୍ଷ ଟଙ୍କା ବାଲାନ୍ସ ଦେଖେଇଲେ ମୁଁ ତମକୁ ନିଶ୍ଚୟ ବାହା ହେବି। ନାଇଁ, ମା ଅଛନ୍ତି, ଆପଣ ପଚାରନ୍ତୁ, ମା ଆଧ୍ୟାତ୍ମିକ ଲୋକ, ସିଏ ମିଛ କହିବେନି, ଯାହା କହିବେ ସତ କହିବେ। ମା କୁଆଡ଼େ ଗଲେ? ସେଇଆ ନୁହଁ? ହଁ ବା। ସେଇଠୁ ତାପରେ ଆଜ୍ଞା ମୁଁ ମୋ ବ୍ୟବସ୍ଥାରେ ଲାଗିଲି। ଆଜ୍ଞା ଆପଣ ବିଶ୍ୱାସ କରିବେନି, ଦିନ ରାତି ଏକ କରି ଆଜ୍ଞା ମୁଁ ଖଟିଲି। ଆଜ୍ଞା 50 ଲକ୍ଷ ଟଙ୍କା ମୋ ଆକାଉଣ୍ଟରେ ମୁଁ ବାଲାନ୍ସ କଲି ପୁରା ରାଉଣ୍ଡ। ତାପରେ ଇଏ କୋଉଠି କାହା ପାଖରୁ ଖବର ପାଇଯାଇ ବର୍ତ୍ତମାନ ତାଙ୍କ ଝିଅକୁ ଅନ୍ୟ ଜଣଙ୍କ ସହିତ ବାହା ଦେବାକୁ ବସିଛନ୍ତି। ନାଇଁ ଆଜ୍ଞା, ଆପଣ କୁହନ୍ତୁ, ଆପଣ ତ ବିଶିଷ୍ଟ ଭଦ୍ରଲୋକ ଭଳିଆ ଦେଖାଯାଉଛନ୍ତି, ହଁ ବି ଭଦ୍ରଲୋକ, ଆପଣ କୁହନ୍ତୁ, ମୁଁ ମଙ୍ଗୁଳି ହେଇକି ଆଇଛି, ମୁଁ ବର୍ତ୍ତମାନ କରେ କ'ଣ?
ଦେଖ।
ନାଇଁ କୁହନ୍ତୁ, କରେ।
Eastern Opera, Eastern Opera.